ମୁଁ ଖଳା ପ୍ରକୃତିର ଲୋକଟିଏ। ଘର ଭାଙ୍ଗି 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 ଲାଷ୍ଟକୁ ଆଇଛି। ଏଇଠି ଗୋଟେ ଜଣଙ୍କ ଘର ଭାଙ୍ଗିବି ବୋଲି ଆଇଛି। ମୋ ବାପା ବି ମୋତେ ନିଜେ କହିଛନ୍ତି, ଦର୍ଶକ ମୋଲୁ ଚେୟାର ଫୋପାଡ଼ିଛନ୍ତି ବି। ତେଣୁ ମାଲିକଙ୍କର ପ୍ରଥମ ଦୋଷ, ପଇସା ବଢ଼େଇକି ଆକୁ ଜଣେ ତ ଚୁକ୍ତି କଲେ, ଦେଖିଲେ ଅନ୍ୟ ପାଟେ ଚୁକ୍ତି ହେଲା, ତାକୁ ଆମେ ଆଣିବା କାହିଁକି? କେତେଟା ମୂର୍ଖ କଳାକାର, ଭବିଷ୍ୟତରେ ଯାତ୍ରା ବନ୍ଦ ହେଇଯାଇପାରେ।
ଯାତ୍ରାରେ ଜଣେ ଅଭିନେତା ଏବଂ ଅଭିନେତ୍ରୀର ଯେତିକି ଗୁରୁତ୍ୱ ଥାଏ, ଜଣେ ହାସ୍ୟ ଅଭିନେତା ହଉ କିମ୍ବା ଖଳନାୟକ ହଉ, ତାର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଥାଏ। ସେ ମଧ୍ୟ ଯାତ୍ରାର ମଞ୍ଚ ଓହ୍ଲାନ୍ତି ଲୋକଙ୍କୁ ନିଜ ଅଭିନୟର ଯାଦୁରେ ମତୁଆଲା କରିବା ପାଇଁ ଏବଂ ନିଜ ଅଭିନୟର ଯାଦୁରେ ବାନ୍ଧି ରଖିବା ପାଇଁ। ସେମିତି ଜଣେ କଳାକାର ଆଜି ମୋ ପାଖରେ ଅଛନ୍ତି, ଯିଏ କେତେବେଳେ ହାସ୍ୟ ଅଭିନେତା, କେତେବେଳେ ଖଳନାୟକ, କେତେବେଳେ କେଉଁ ଚରିତ୍ରରେ ନଜର ଆସନ୍ତି, ସେଇଟା ଆପଣମାନେ ହିଁ ଜାଣିଛନ୍ତି ଏବଂ ତାଙ୍କୁ ସେତିକି ଭଲ ପାଇବା ମଧ୍ୟ ଦେଇଛନ୍ତି। ସେମିତି ଆମ ପାଖରେ ଅଛନ୍ତି ପ୍ରତାପ ମହାନ୍ତି ସାର୍ ଅଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ନନ୍ଦୀ ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କଥାରେ ଲୋକ ହସନ୍ତି, ଆପଣଙ୍କ ଅଭିନୟରେ ଲୋକ ଡରନ୍ତି। ଏଇ ଯେଉଁ ଅଭିନୟର କଳା, କେତେ ଭଲ ପାଆନ୍ତି ଲୋକମାନେ ଆପଣଙ୍କୁ?
ଜୟ ଜଗନ୍ନାଥ। ସମସ୍ତେ ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଅଗଣିତ କଳାକାର ଭାଇମାନଙ୍କୁ, ମୋର ଛୋଟ ଛୋଟ ଭାଇମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଏବଂ ବଡ଼ ବଡ଼ ଗୁରୁଜନ କଳାକାର ଭାଇମାନଙ୍କୁ ମୋର ମଥାନତ ପ୍ରଣାମ। ମୋର ସତ କଥା କହିବାକୁ ଗଲେ, ସେ ତ ଚରିତ୍ର କେଉଁ ହିସାବରେ କ'ଣ ହେଇକିରି ପୁଟଅପ୍ କରିକି ରାଇଟର ଛାଡ଼ିଥାନ୍ତି, ଡିରେକ୍ଟର ତାକୁ ଡିରେକ୍ସନ୍ ଦେଇଥାନ୍ତି, ସେଇ ହିସାବରେ ଆମେ ତ ଆଉ କହିପାରିବୁ। ସେ ସେଇ ହିସାବରେ ନେଇକରି ମଞ୍ଚ ସେଇଟାକୁ ଇଏ କରିକିରି ଆମକୁ କରିବାକୁ ପଡ଼େ। ଆଉ ତେଣୁକରି ଅଭିନୟ।
ପ୍ରତିବର୍ଷ ଯେମିତିକି ଆମେ ଯଦି କହିବା କି ସାର୍, ଭିନ୍ନ ଭିନ୍ନ ଯାତ୍ରା ଆସେ, ଭିନ୍ନ ଭିନ୍ନ କାହାଣୀ ଆସେ ଆଉ ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ନଜର ଆସନ୍ତି। ତ ଚଳିତ ବର୍ଷ କ'ଣ ଆପଣ ଭେଟି ଦେଉଛନ୍ତି ନିଜ ଦର୍ଶକଙ୍କୁ?
ହଁ, ଦର୍ଶକଙ୍କୁ ସେଇଭଳି ଭାବରେ ଗୋଟେ ଭିଲିଆନ ଚରିତ୍ର ବି ଅଛି ନାଟକ ଭିତରେ, କମେଡ଼ି ଭିଲିଆନଟା। ସେଟା କ୍ରିକେଟ ଭିଲିଆନ ତ ମୋର କରିବା ହେଲା, ପର ଘର ଭାଙ୍ଗିବା, ପର ଘର ବୁଡ଼େଇବା, ଏଇଆ ହେଲା ତ ସବୁ କାମ। ତେଣୁକରି ଆମର ଫାଷ୍ଟ ହେଇଛି ଯେଉଁ ନାଟକଟି ଆମର ଯାଇଛି, ତୋ ନାଁ ପାଖେ ମୋ ନାଁ ଲେଖା, ତା ଦେହରେ ସେମିତି ଗୋଟେ ଚରିତ୍ର ଗୋଟେ ଯାଇଛି, ଘର ଭଙ୍ଗା ଚରିତ୍ରଟି, ଭିଲିଆନ ରୂପଟି ଅଛି। ତାପରେ ଆଉ ଗୋଟେ ଆମର ଯେଉଁ ଆସିଛି, ଏଇଟା ଶୁଣଲୋ ରାମ କାହାଣୀ, ତା ଦେହରେ ବି ସେମିତି ଗୋଟେ ଘର ଭଙ୍ଗା ଚରିତ୍ରଟି ଗୋଟେ ପଡ଼ିଛି। ଏହି ଚରିତ୍ର ତ ପ୍ରାୟ ମୋତେ ଦେଖାଯାଉଛି କମେଡ଼ି ନାମକୁ ମାତ୍ର, ଖାଲି କମେଡ଼ି ସାଙ୍ଗରେ ଟିକେ ସାମଞ୍ଜସ୍ୟ ଟିକେ ରହୁଛି, ଇନ୍ଧନ ଯୋଗାଇବା କଥା।
ଏମିତି କହିଲେ କି ଆପଣଙ୍କୁ ଖାଲି ଘର ଭଙ୍ଗା ଚରିତ୍ର ଦିଆଯାଉଛି, ଥକି ଯାଉନାହାନ୍ତି ଏତେ ପ୍ରକାରର ଘର ଭାଙ୍ଗି ଭାଙ୍ଗି?
ହଁ, ବିଭିନ୍ନ ଭେରାଇଟିର ଘର ଭାଙ୍ଗି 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 ଲାଷ୍ଟକୁ ଆଇଛି। ଏଇଠି ଗୋଟେ ଜଣଙ୍କ ଘର ଭାଙ୍ଗିବି ବୋଲି ଆଇଛି। ଅବଶ୍ୟ ଲୋକଟି ଅଛି, ମୁଁ କ'ଣ ଆଉ କହିବି, ଛାଡ଼, ଆପଣମାନେ ସବୁ ଜାଣିପାରୁଥିବେ। ମୋତେ ଦେଖିଲା ପରେ ଆପଣ ମାର୍କ କରୁଥିବେ, ଆପଣମାନଙ୍କ କଥା ବି ସତ ହେବନି ଏଇଟା ମିଥ୍ୟା, ସେଇଟା ଯେଉଁ କହନ୍ତି। କିନ୍ତୁ ଆମେ ଲାଇଫରେ ଆମେ ଘର ଭାଙ୍ଗୁନୁ, ଆମେ ଯାତ୍ରା ଚରିତ୍ରରେ ଆମେ ଘର ଭାଙ୍ଗିଦେଉ।
ଯେତେବେଳେ ଖଳନାୟକ ଥାଏ, ଅଭିନେତା ମାନେ ଯେତେବେଳେ ଅଭିନୟ କରନ୍ତି, ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବାଟା ଥାଏ। ସମସ୍ତେ ଦେଖିଲା ମାନେ କେତେ କଷ୍ଟ କରୁଛି, କେତେ ଦୁଃଖ ପାଉଛି। ସେମିତି ଖଳନାୟକ ପ୍ରତି ମଧ୍ୟ ତାଙ୍କର ଗୋଟେ ମନୋଭାବ ବଦଳିଯାଏ, କେତେ ଦୁଃଖ ଦେଉଛି, କେତେ କଷ୍ଟ ଦେଉଛି, ଲୋକଙ୍କୁ ମାରି ଦେଉଛି। ସେମିତି ଆପଣଙ୍କୁ କେବେ କିଛି ଅନୁଭୂତି ରହିଛି କି?
ହୁଁ, ଏବେକାର ଅନୁଭୂତି ତ ସେମିତି କିଛି ଆସିନି। ଅବଶ୍ୟ ନାଟକ ମଞ୍ଚସ୍ଥ ହେଲେ ଇଏ ହେଇଗଲା ପରେ ନିଶ୍ଚିତ ଆସିପାରେ, କାହିଁକିନା ଆଗରୁ ସେମିତି ବହୁତ ଚରିତ୍ର ସେମିତିଆ କରିଛି। ମୋ ବାବା ବି ନିଜେ ନାଚ ଦେଖୁଥିବେ ବି ମୋତେ ଶୋଧିଛନ୍ତି, ଯାଛାତା ଭାଷା ଶୋଧିଛନ୍ତି। ଲୋକମାନେ କହୁଛନ୍ତି, ମଉସା, ସେ ତୁମ ପୁଅ କ'ଣ ନା ସେ କ'ଣ ପୁଅ ବୋଲି, ସେ କ'ଣ ମୋ ଘଟି ନା ଚରିତ୍ରଟାକୁ ନାଟକଟାକୁ ମାରିଦେଲା, ଦେଖୁନା ସେ ବୋହୂଟାକୁ କ'ଣ କରିଦେଲା, ତା ଘର କେମିତି ପୋଡ଼ିଦେଲା, ଦେଖିଲ କ'ଣ କରିଦେଲା, ଏଇଟାକୁ ଆଗେ ବାଡ଼େଇକି ମାରିବା ଦରକାର। ମୋ ବାପା ବି ମୋତେ ନିଜେ କହିଛନ୍ତି, ଦର୍ଶକ ମୋଲୁ ଚେୟାର ଫୋପାଡ଼ିଛନ୍ତି ବି। ସେତେବେଳେ ଥିଲା ଆମର ୱେୟାର ଚେୟାର, ବଡ଼ ଘରେ ଯିଏ ବନ୍ଧା ପଡ଼ିଛି ନାଟକରେ, ଜନତା ନାଟକରେ ମୁଁ ଯେତେବେଳେ କରୁଥିଲି, ଯାତ୍ରା ଚାଲିଛି ଅନୁଗୁଳ ବନ୍ତଳାରେ ଚାଲିଛି, ଗୋଟେ ବୁଢ଼ାଟି ହାର୍ଡ଼ୱେର୍ ଷ୍ଟୋର୍ କରିଛନ୍ତି, ସେ ବସି ନାଚ ଦେଖୁଥିଲେ। ମୁଁ ଯେତେବେଳେ ବୋହୂକୁ ବିଷ ପାଣି ପିଇଦେବା କଥା କହିଦେଇକି ଯାଇ ଠିଆ ହେଇଯାଇଛି, ମୁଁ କହିଲି, ଭାଇ, ସେମିତି କାହିଁ କରୁଛ? ଏମିତି ତ କାମ କରିବ, ଏକାଥରେ ଛାଁ ଛାଁ ଆପେ ଆପେ ନିଆଁ ଲାଗିଯିବ, ତୁମେ କ'ଣ ମାରୁଛ କି? ତୁମେ କାଇଦା କରିକି ତୁମେ ଗୋଡ଼ ଆଙ୍ଗୁଠି କନ୍ଦିରେ ବିଷ ମାରିଦିଅ, ସେ ଗୋଡ଼ ବୁଡ଼ା ପାଣି ପିଇବାକୁ ଆସିବ, ଯେତେବେଳେ ପିଇ ବୁଡ଼େଇକି ନେଇକି ପିଇବ, ଏକାଥରେ ତ ମଲା, ଆଉ ତୁମେ କ'ଣ ମାରୁଛ କି? ଏଇ ଏତିକି କରିଦେଇ ସେପଟେ ଠିଆ ହେଇଛି ବୁଢ଼ା, ସେପଟେ ଗୋଟା ଦର ଲୁହା ଚେୟାର ଫୋପାଲା କରିଦେଇକିରି ମାଳି ସବୁ ଶଙ୍ଖ ମାଳି ସବୁ ଟଙ୍ଗା ହେଉଥାଏ। ଝଣକିନି ଯେମିତି ହେଲା, ମୁଁ ଦୌଡ଼ା ମାରି ଆଗକୁ ପଳେଇ, ମୁଁ ଫୋପାଲେ ସତୀ ନା ବାଜିନି, ବାଜିଥିଲେ ସେ ଗୋଡ଼ ଗଳି ଯାଇଥାନ୍ତା ମୋ ପିଠିରେ, ମୁଁ ସେଇଦିନ ହୁଏତ ମୋର ଶେଷ ହେଇଯାଇଥାନ୍ତା ବୋଧେ। ତା ପରଦିନକୁ ସେଇଠୁ ମୁଁ ଗଲି, ସେ ବୁଢ଼ା କିଏ କାହିଁ ଫୋପାଲା, ମୁଁ ଗଲି ଦେଖିବାକୁ। ଦେଖୁ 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 ମୁଁ ତ ସଦାବେଳେ ସେତେବେଳେ ଚରିତ୍ର, ବର୍ତ୍ତମାନ ସୁଦ୍ଧା ମୁଁ ଦିନ ରାତିରେ ଯେଉଁ ଚରିତ୍ର କରିଥାଏ, ସକାଳୁ ମୋତେ କିଏ ଦେଖିଲେ ଚିହ୍ନି ପାରନ୍ତିନି ମୋତେ। ତେଣୁ କରିକି ମୁଁ ସେଇ ଅଚିହ୍ନା ହିସାବରେ ଗଲି ବୁଢ଼ା କତି, କିଏ ସବୁ, ହଁ, ଏଇ ବୁଢ଼ା ତ ଦୋକାନ କରିଛି ଏଇ, ଆଉ କିଏ ଚେୟାର ଫୋପାଡ଼ିଥିଲା ଭାଇ କାଲି ରାତିରେ? ଇଏ ଫୋପାଡ଼ିଥିଲା। ସେଠୁ ତା ଦୋକାନକୁ ଗଲି। ଅବଶ୍ୟ ବୁଢ଼ାଟି ମୋତେ ପଠେଇକିରି ଚା ଫା ଖୁଆଇବାକୁ ଦେଲେ, ଜଳଖିଆ ହେରିକା ଦେଲେ ସବୁ, ମୋର ବହୁତ ଖୁସି ହେଲେ। ତାପରେ ମୋର ବି କେତେଟା ହାର୍ଡ଼ୱେର୍ ଜିନିଷ ମୁଁ ଆଣିବାର ଥିଲା, ସେ ବି ଖୁସିରେ ବି ମୋତେ ସବୁ ଦେଲେ। ଗୋଟା ଜନ୍ତା ଦେଲେ, ଚେନ୍ ମୋ ବଳଦ ବନ୍ଧା ପାଇଁ ଦୁଇଟା ଝଞ୍ଜିର ଦେଲେ, ସବୁ ଦେଇଦେଲେ।
ଯିଏ ଫୋପାଡ଼ି ଯିଏ ଚେୟାର ଫୋପାଡ଼ିଥିଲେ ସିଏ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ନିଜେ ଆଡ଼ୁ ଦେଇଛନ୍ତି।
ହଁ, କାହିଁକିନା ସେ ସବୁ ଦେଖିଦେଲେ, ସେ ନାଟକରେ ମଜି ଯାଇଥିଲେ। ନାଟକ ଚରିତ୍ରଟା ସେମିତି ହେଇଥିଲା, ତାପରେ ସେ ରାଗିକିରି ଫୋପାଡ଼ି ଦେଇଥିଲେ। କିନ୍ତୁ ଆନ୍ତରିକତା ତାଙ୍କର ଥିଲା, କଳାକୁ ଭଲ ପାଇବା ଆଉ କଳାକାରଙ୍କୁ ଭଲ ପାଇବା ସେଇଟା ଥିଲା। ଯେହେତୁ ତା ପରଦିନ ଦେଖିଲା ପରେ ବହୁତ ଖୁସି ହେଇଗଲେ। ମୋତେ ବି ନିଜେ ଡାକିକିରି ନେଇକି ତାଙ୍କ ପାଖରେ ବସେଇଲେ, ସବୁ କଥାବାର୍ତ୍ତା ହେଲେ। କହିଲେ, ବାବା, ମୁଁ କାଲି ହେଇଗଲି। ମୁଁ କହିଲି, ମଉସା, କାଲି ଯେଉଁ ଆକାରରେ ଫୋପାଡ଼ି ଥିଲେ, ଯଦି ବାଜି ଯାଇଥାନ୍ତା ମୁଁ ମରିଯାଇଥାନ୍ତି ନା ବାପା। କ'ଣ ନା ବାପା, ମୋ ମୁଣ୍ଡ କ'ଣ ହେଇଗଲା। ଏ ଯେଉଁ ବୋହୂଟାକୁ ଏତେ କାଣ୍ଡ କଲଣି, ତାକୁ ଏତେ ପରିଶ୍ରମ କରେଇ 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 କରି ଆଣିକି ସେସବୁ ଲାଷ୍ଟକୁ ବିଷ ଦେଇକି ମାରିଦେବାକୁ ବସିଲେଣି, ମୁଁ ଆଉ ସହିପାରିଲିନି। ମୁଁ ବାବା, ମୋ ମୁଣ୍ଡ କ'ଣ ହେଲା, ମୁଁ ଉଠେଇକି ଫୋପାଡ଼ି ଦେଲି।
କହିଲେ କି ବୋହୂଙ୍କୁ ଏତେ କଷ୍ଟ ଦଉଛନ୍ତି, ଆପଣଙ୍କ ବୋହୂ ଡରି ଯାଉନାହାନ୍ତି ତ ଆପଣଙ୍କଠୁ?
ନା ନା, ମୋ ପୁଅ ମୋତେ ଡରେଇ ଦେଉଛନ୍ତି, ମୁଁ କ'ଣ ତାଙ୍କୁ ଡରେଇବି? ସେମାନେ ମୋତେ ଡରେଇ ଦେଉଛନ୍ତି। ତାପରେ ଗେହ୍ଲାରେ ଜନ୍ମ କରିଥିବା ଛୁଆଟାକୁ କ'ଣ କିଛି କହିହେବ?
ଯେଉଁ ଆପଣ ଏତେ ଚରିତ୍ର କରିଛନ୍ତି, ସବୁଠୁ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦେଇଥିବା କିଛି ଚରିତ୍ର, ଯେଉଁଟାକି ଭାବିଲେ କି ଭାବନ୍ତି ବୋଧହୁଏ ଭଲ ଚରିତ୍ର ମୋତେ ଦେଇଥିଲେ ବୋଲି ମୁଁ ଭଲସେ ନିଭେଇ ପାରିଛି?
କିନ୍ତୁ ଏବେକୁ ସତ କଥା କହିବାକୁ ଗଲେ ମ୍ୟାଡ଼ାମ୍, ଆମର ଚରିତ୍ର ସେମିତି ଆସୁନାହିଁ। ନାଟ୍ୟକାରମାନେ ସେମିତି ବି ଦେଉନାହାନ୍ତି। ପୂର୍ବରୁ ଆସୁଥିଲା, ଯେତେବେଳେ 1997, 98, 2000, 2018, 15, 16 ପରେ ଆଉ ସେମିତି ଚରିତ୍ର ଆଉ ଆସୁନି। କାହିଁକିନା ସେ ଚରିତ୍ର ଥିଲା ଯେଉଁଟା ଥିଲା ଯେ କମେଡ଼ି ଭିଲିଆନ ଉପରେ କମେଡ଼ି କରିବ, ଭିଲିଆନ କରିବ, ସବୁ ପ୍ରକାର ଚରିତ୍ର ଆତ୍ମସନ୍ତୋଷ ପଡ଼ିଥିଲା। ଗୋଟେ ପଦୁ ମହାନ୍ତି ଦେଖରେ ମାତି ବଣୁଆ ହାତୀରେ ଗୋଟେ ଅଛି, ଜଟାଧାରୀ ସାମନ୍ତ, ସେସବୁ ଚରିତ୍ର ଗୁଡ଼ାକ ସବୁ କରିସାରିଲା ପରେ, ଆଉ ଦନେଇ ଦାସ ଆମର ବଡ଼ ଘର ଝିଅ ବନ୍ଧା ପଡ଼ି, ସେସବୁ ଚରିତ୍ର ସବୁ କରିସାରିଲା ପରେ ଆଉ ଆତ୍ମସନ୍ତୋଷ, ଗୋଲାମନଗରୀ ଭୁବନେଶ୍ୱର, ଅପାକୁ ସୁନ୍ଦର ରୂପା ପାଜି ରୁକ୍ମଣୀ ଗଣନାଟ୍ୟର ସେଇଟା ସେ, ହଁ, ସେ ଚରିତ୍ର ଗୁଡ଼ାକ ମୋତେ ବହୁତ ମନଛୁଆଁ ପସନ୍ଦ ହେଇଥିଲା ମୋର, ଯିଏକି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା। ହଁ, ଦୁଃଖ ଲାଗୁଛି। ଅଭିନୟରେ ସେମିତି ନାହିଁ, ଖାଲି ପୁଳାଏ ସଂଳାପ ଲେଖିଦେଲେ ମନ ବୁଝିବନି।
ଆପଣ କେବେ କହିନାହାନ୍ତି କି କାହିଁକି ମୁଁ ଖାଲି କମେଡ଼ି କରିବି, କାହିଁକି ମୁଁ କମେଡ଼ି ଭିଲିଆନ ହେବି, ମୋତେ କାହିଁକି ଗୋଟେ ପୁରା ମୁଖ୍ୟ ଚରିତ୍ର ଦିଆଯାଉନାହିଁ?
ହଁ, ସପୋର୍ଟିଂ ଚରିତ୍ର ଚାହିଁଲେ ବି ମୁଁ କରିବି। ମୁଁ ସେ ଅଭିନେତା, ମୁଁ ସବୁ ପ୍ରକାର, ମୁଁ ଯେହେତୁ ଅଭିନେତା ହେଇକିରି ଆଜି ଅଭିନୟ କରିବାକୁ ମଞ୍ଚକୁ ଆସିଛି, ଯାତ୍ରାରେ ଅଭିନୟ କରୁଛି, ମୁଁ ସବୁ ପ୍ରକାର ଅଭିନୟ କରିପାରିବି। ଯେମିତି ଆମର ଦୟାନିଧି, ସିଏ ବି ଚାହିଁକି ଟକ୍କର ଦେଇ ଚାଲିଛି, ମୁଁ କାହିଁ ନ କରିପାରିବି?
କି ଆପଣଙ୍କର ସେମିତି କିଛି କମ୍ପ୍ଲେନ୍ ରହୁଛି କି ଓ ମୋତେ କିଛିଟା ଯେଉଁଟା ମୁଁ ଚାହୁଁଛି ସେଇ ଜିନିଷ ଗୁଡ଼ିକ ମୋତେ ମିଳୁନି, ସେଇ ଚରିତ୍ର ମୋତେ ମିଳୁନି, ସେମିତି କିଛି କମ୍ପ୍ଲେନ୍ ରହୁଛି କି ଯାତ୍ରାକୁ ନେଇକି?
ହଁ, ସେମିତି ସବୁ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ମୁଁ କୌଣସି କମ୍ପ୍ଲେନ୍ କରିନି। କାରଣ ଯାହା ହେଲେ ବି ସୁଦ୍ଧା ମୁଁ ତ ବାହାରେ ଦୁଃଖ ରହିଲେ କାହାକୁ କହିବା? ଚୋର ମା କାନ୍ଦେ ନାହିଁ, କାନ୍ଦେ ନାହିଁ, ଯଦି କାନ୍ଦେ ଦୁଆରେ ଦୁଆରେ, ସେଇଟା ତ ଆଉ କେହି କହିହେବନି। ତେଣୁ କରିକିରି ଆତ୍ମସନ୍ତୋଷ ସେମିତି ଯେତିକି ମିଳିଛି, ହୁଏତ ବୋଧେ ଭଗବାନ ଏ ବର୍ଷ ମୋତେ ଦାନା ଏତିକି ଦେଇଛନ୍ତି, ମୁଁ ସେଇଟାକୁ ଭାବି ନେଇକି ମୁଁ ସେଇଟା ଧନ୍ୟ, ଆତ୍ମସନ୍ତୋଷ ବହୁତ ମୋତେ ଲାଗେ ସେତିକିରେ।
ଯେଉଁ ଆଜିକାଲି ଯେଉଁ ଆମେ ଦେଖୁଛେ କି ନୂଆ ନୂଆ କଳାକାରମାନେ ଯାତ୍ରାକୁ ଆସୁଛନ୍ତି, ପୁରୁଣା କଳାକାରମାନେ ରହୁଛନ୍ତି, ନୂଆ କଳାକାର ରହୁଛନ୍ତି, ନୂଆ କଳାକାରଙ୍କ ପାଇଁ ପୁରୁଣା କଳାକାରଙ୍କୁ ଟିକେ ଅଣଦେଖା କରାଯାଉଛି କି?
ନା ନା, ନୂଆ କଳାକାରଙ୍କୁ ବେଶୀ ଇଏ ଦେଖୁଛନ୍ତି, କିନ୍ତୁ ଅଣଦେଖା କରୁନାହାନ୍ତି। କେତେଟା ହାତ ଗଣତିରେ କେତେଟା କଳାକାରଙ୍କୁ ସେମାନେ ଠିକ୍ ଡ୍ରେସ୍ ଦେଖୁଛନ୍ତି, କିନ୍ତୁ ଅଣଦେଖା କରନ୍ତିନି। ମାଲିକଙ୍କର ବାପ, ମାଲିକ ହେଲେ ବାପ, ତାଙ୍କ ପାଖରେ ସବୁ ପୁଅ ସମାନ। ମୁଁ ଆଜି ପୁରୁଣାଟିଏ ଅଛି, ନୂଆଟିଏ ଅଛି। ଆମେ ଯଦି ନୂଆଟିଏ ସୃଷ୍ଟି ନ କରିବା, କାଲି ପୁରୁଣା ଯଦି କାଲି କ'ଣ ଗୋଟେ ହେଇଗଲା, କାହିଁକିନା ଏମାନେ ବୟସ ହେଇଗଲାଣି, ଯଦି କ'ଣ ଗୋଟେ ହେଇଗଲା ସେ ଜାଗାଟା କରିବ କିଏ? ତେଣୁ ନୂଆ ତ ନବାଗତ ସୃଷ୍ଟି କରୁଥିବା ଦରକାର।
ଯେମିତିକି ଏବେ ଯାତ୍ରାରେ ବହୁତ ବିବାଦ ଦେଖିବାକୁ ମିଳୁଛି। ଯାତ୍ରାରେ ଯେତେବେଳେ ମାଲିକ କଳାକାରଙ୍କୁ ଆକ୍ଷେପ କରୁଛନ୍ତି, କଳାକାର ମାଲିକଙ୍କୁ ଆକ୍ଷେପ କରୁଛନ୍ତି, ବିଭିନ୍ନ ପ୍ରକାର ବିବାଦ ବଢ଼ୁଛି। ତ ଏଇ ବିବାଦ ଚାଲିବା ଦ୍ୱାରା କଳାକାର ହିଁ ଅନେକ କ୍ଷତି ସହୁଛି। ଯଦି ଦେଖିବା କି କଳାକାର ନିଜ ପେଟ ପୋଷିବା ପାଇଁ, ନିଜ ଅଭିନୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଅନ୍ୟ ପାର୍ଟି ଜଏନ୍ କରୁଛି। ଏମିତି କାହିଁକି ଘଟଣା ଘଟୁଛି? ଜଣେ କଳାକାର, ବରିଷ୍ଠ କଳାକାର ହିସାବରେ ଆପଣଙ୍କର ମତ କ'ଣ?
ନା, ମୋ ମତରେ ସେମିତି ନୁହଁ। କାହିଁକିନା ଥରେ ଯେଉଁଠି କଥା ଦେଇଦେଲ, ବଚନ ଦେଇ ହାର ନାହିଁ ତ ବେଟି ଦେଇ ହାର, ଏଇଟା ବଡ଼ ପୁରୁଷ କହିଛନ୍ତି। ତେଣୁ କଥା ଯେଉଁଠି ଦେଲ ସେଇ ଜାଗାଟା ହିଁ ତମ ସେଇ ଜାଗାରୁ ସିଲେକ୍ସନ୍ କରିନିଅ, କାହିଁକିନା ତୁମର ଦାନା ପାଣି ସେଇ ଜାଗାରେ ହିଁ ଅଛି। କାରଣ ତୁମକୁ ସେଇ ଜଣେ ଆଡ଼ଭାନ୍ସ କରିକି ତୁମକୁ ରଖିପାରିଲା। ତାପରେ ଯେଉଁ ମତ ପରିବର୍ତ୍ତନ କରିଦେଇ ଆମେ ସେଠିକି ଚାଲିଯିବା, 2 ଲକ୍ଷ ଦେଇଦେଲା। ମୁଁ ଆଗରୁ ଗୋଟେ ବାଇଟ୍ରେ ଅବଶ୍ୟ କହିଥିଲି, ସେଇଟା 2 ଲକ୍ଷ ପାଇଁ ସେ 2 ଲକ୍ଷ ଟଙ୍କାରୁ ହୁଏତ ତୁମର ସର୍ବସ୍ୱ ହରେଇ ଦେଇପାରେ।
ସବୁ କଳାକାର ଏବଂ ମାଲିକଙ୍କ ଭିତରେ ସେମିତି ତୁ ତୁ ମେ ମେ ଯେଉଁ ତର୍କ ବିତର୍କ ହୁଏ ନାହିଁ। ଯଦି କିଛିଟା କଥାକୁ ନେଇକି ହେଉଛି, ସେଥିପାଇଁ ଘଟଣାଟି ଏମିତି ବିବାଦକୁ ଚାଲି ଆସୁଛି।
ଆମ ହଁ, ସେ ଚାଲି ଯାଉଛି କେତେଟା ମୂର୍ଖ କଳାକାର ମାନେ।
ମୁଁ ଏଇଠି ପଚାରିବାକୁ ଚାହିଁବି କି ସାର୍, ଏଠି ଦୋଷ କାହାର ରହୁଛି ମୁଖ୍ୟତଃ?
ମୁଖ୍ୟ ଆମ କଳାକାରଙ୍କର, ମାଲିକଙ୍କର ଦୋଷ ନାହିଁ। ମାଲିକ ତ ବିଭିନ୍ନ ପ୍ରକାର ତାଙ୍କର ଅଣ୍ଟି ଅଛି, ଖଇ ଅଛି, ଚାଉଳ ଭୁଜା ଅଛି, ବିଭିନ୍ନ ଭେରାଇଟି ସେ ରଖିଛନ୍ତି। କାହାକୁ କେତେବେଳେ କେଉଁ କୁଆକୁ ଦେବେ କି ବଣି ଚଢ଼େଇକି ଦେବେ କି ଶାଗୁଣାକୁ ଦେବେ କି କ'ଣ ଦେବେ, ସିଏ ତାଙ୍କର ସବୁ ରଖିଛନ୍ତି। ସିଏ ତାଙ୍କର ଖାଦ୍ୟ ଫୋପାଡ଼ିଲେ ଆମେ କାହିଁ ଯାଇ ବାଡ଼େଇ କଚାଡ଼ି ଧରି ପକାଇବା? ତେଣୁ ମାଲିକ କ'ଣ ଖରାପ? ତଥାପି କହିବାକୁ ଗଲେ ତ ସବୁ ବାପାଙ୍କ ଦୋଷ। ବାପା ଯାହାକୁ ଭଲ ପାଇଲା ତାକୁ ଟିକେ ଅଧିକା ସ୍ନେହ କରିଦେଲା, ତେଣୁକରି ଅନ୍ୟ ଜଣଙ୍କ ଆଖିରେ ଗଲାନି। ପାଞ୍ଚ ଜଣ ସେଇଠୁ ଉଠିକି ଇଏ କାହିଁ ଏମିତି ହେବ ସେମିତି କରି, ଯାହାଫଳରେ ବିଭ୍ରାଟ ହେଇଯାଏ, ଗଣ୍ଡଗୋଳିଆ ହୁଏ, ଏଇଟା ହେଇଯାଏ। କିନ୍ତୁ ମାଲିକଙ୍କର ପ୍ରଥମେ ଦୋଷ, ପଇସା ବଢ଼େଇକି ଆକୁ ଜଣେ ତ ଚୁକ୍ତି କଲେ, ଦେଖିଲେ ଅନ୍ୟ ପାର୍ଟି ଚୁକ୍ତି ହେଲା, ତାକୁ ଆମେ ଆଣିବା କାହିଁକି, ତା ସାଙ୍ଗରେ କଥାବାର୍ତ୍ତା କରିବା କାହିଁକି?
ବିବାଦ ଯେଉଁ ରହୁଛି, ଏ ବିବାଦ ଯୋଗୁଁ ଭବିଷ୍ୟତରେ କ'ଣ ହବ ଯାତ୍ରାର?
ଭବିଷ୍ୟତରେ ଯାତ୍ରା ବନ୍ଦ ହେଇଯାଇପାରେ। ଆଉ ବାଦ ବିବାଦ ରହିଲେ କଳାକାର ମାଲିକ କଳାକାରଙ୍କ ଭିତରେ ଯଦି ସାମଞ୍ଜସ୍ୟ ଠିକ୍ ନ ରହିବ, ବୁଝାମଣା ଠିକ୍ ନ ରହିବ, ତାହେଲେ ଯାତ୍ରା ତ ଅଟୋମେଟିକ୍ ବନ୍ଦ ହେଇଯିବ ନା। ମାଲିକମାନେ ପାଟି କରିବେନି, କଳାକାରମାନେ ହଇରାଣ ହେବେ। ତେଣୁକରି କଳାକାରମାନେ ଯେଉଁ ମାଲିକ ଟିକେ ବାହାର କରିବେ, ତା ମୂଳ ପିଡ଼ ଉଠେଇଦେବେ, ରାଣୀ ପଣ୍ଡାର ଉଠେଇଲା ଭଳିଆ ଜଡ଼ ପିଡ଼ ଉଠେଇଦେବେ। ସରିଗଲା ପରେ ସିଏ ମରିବ, ଚାରି ପାଞ୍ଚରେ ବି ଯିବ।
ଯାତ୍ରା ମଞ୍ଚରେ ଆସିକି ଆପଣଙ୍କ ସହିତ ଭେଟିବା, ଆପଣଙ୍କୁ ଏତିକି ସମୟ ଦେବା ଆମ ପାଇଁ ବହୁତ ବଡ଼ କଥା।
ହଁ, ଯାତ୍ରା ବର୍ତ୍ତମାନ ଆଜ୍ଞା ଆମର ସ୍ୱର୍ଣ୍ଣମହଲର ଯେଉଁ ହିସାବରେ ଧୁମଧାମ ହିସାବରେ ଚାଲିଛି, ଧୁମଧାମ ଚାଲିଛି ଆମର ରିହର୍ସାଲ୍। ଗୋଟେ ନାଟକ ସରିଯାଇଛି, ଦ୍ୱିତୀୟ ନାଟକ ଆସି 9 ସିନି ଧରିଲାଣି ଆମର। ଏଇଟା ଯାଇକି ଶୁଣ ହେ ରାମ କାହାଣୀ, ଏଇଟା ଆମର ଚାଲିଛି। ଯାଇ ହଉ, ଦମଦାର କଳା ପ୍ରଦର୍ଶନ ଚାଲିଛି। ଆମ ନିରାଇ ହେଇଛନ୍ତି ଦଶାନନ ନିରଞ୍ଜନ ସ୍ୱାଇଁ, ଆମର ଯାଇକି ଭିଲିଆନ ଯାତ୍ରା ଇଣ୍ଡଷ୍ଟ୍ରିର ଜାଣିଥିବେ। ଆଉ ସୁଭାଷ ବେହେରା ତ ରାମଚନ୍ଦ୍ର ଜାଣିଥିବେ ଆପଣ। ଆଉ ତେଣୁକରି ମୁଁ ବି ସେମିତି ତା ଭିତରେ ଗୋଟାଏ ମୁଁ ଖଳ ପ୍ରକୃତିର ଲୋକଟିଏ ପଶିଯାଇଛି। ମୋର ତ ସେଇଆ ତ, ମୋତେ ତ ଜନ୍ମରୁ ଆଜନ୍ମ ମୁଁ କିନ୍ତୁ ସେଇ ଗୋଟା କହେ, ମୋତେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ପାର୍ଟ ଦିଅ, ଗୋଟେ ପାଥସ୍ ଫାଥସ୍ ଥବ। ସେଇଟା ଦେଇଥିଲା ଆମର ଗୋଟେ ଏଠି ଥିଲା ବିଶ୍ୱ ଦରବାରରେ ଗୋଟେ ନାଟକରେ ପଡ଼ିଥିଲା, ମୁଁ ସେ ନାଟକଟା କରିଥିଲି, ଅବଶ୍ୟ ଭଲ ଲାଗିଥିଲା। ହଁ, ସେମିତି ପାର୍ଟ ଗୋଟା ଗୋଟା ପଡ଼ିଲେ ଟିକେ ଭଲ ଲାଗନ୍ତା ଆଜ୍ଞା।
ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ସାର୍ଙ୍କ ସହିତ ତ ଆମେ ଅନେକ କଥା ହେଲେ। ଯାତ୍ରାଠୁ ଆରମ୍ଭ କରି ତାଙ୍କର ଯେଉଁ ବିବାଦ ଅଛି, ତାଙ୍କ ମନରେ ଯେଉଁ ଦୁଃଖ ଅଛି କି ତାଙ୍କୁ ଯେଉଁ ଚରିତ୍ର ମିଳିପାରୁନି ଏବଂ ସିଏ ଯେଉଁ ଖଳ ପ୍ରକୃତିର ତାଙ୍କଠୁ ଯେଉଁ ରହିଛି ଯେ ଘର ଭାଙ୍ଗିବା ଗୁଣଟା, ସେ କହୁଛନ୍ତି କି ସେ ଜମା ଛାଡ଼ିବେନି। ତ ଏଇ ଯାତ୍ରା ସେମିତି ଚାଲିଥାଉ ଏବଂ ଏଇ ଅଭିନୟ, ଏଇ ଯେଉଁ ଯାତ୍ରା ମଞ୍ଚରେ ଯେଉଁ ସେ ପରିବେଷଣ କରୁଛନ୍ତି, ଲୋକଙ୍କୁ ଭଲ ପାଇବା ଜିଣୁଛନ୍ତି, ସେମିତି ଜିଣୁଥାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।